ଅଭିଯାନ ଏକ ପେଡ଼ ମା କେ ନାମ। ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତି ଭବନ ପରିସରରେ ଏକ ପେଡ଼ ମା କେ ନାମ ବା ମାଙ୍କ ପାଇଁ ଗଛଟିଏ ଅଭିଯାନ ଅଧୀନରେ ବଉଳ ଚାରା ରୋପଣ କରିଛନ୍ତି। ଏହି ଅଭିଯାନର ଲକ୍ଷ୍ୟ ପ୍ରକୃତିର ସୁରକ୍ଷା ସହିତ ଏହାକୁ ନିଜ ମାତା ପରି ସମ୍ମାନ ଦେବା। ଚାରା ରୋପଣ ପରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏକ ବୈଠକର ଅଧ୍ୟକ୍ଷତା କରିଥିଲେ, ଯେଉଁଥିରେ ମିଶନ ଶକ୍ତି ଜିଲ୍ଲା ତଥା ବ୍ଲକସ୍ତରୀୟ ମହାସଂଘର ଲିଡର ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଉତ୍ସାହର ସହ ଅଂଶଗ୍ରହଣ କରିବା ସହ ଏହି ପରିବେଶ ଅଭିମୁଖୀ ପଦକ୍ଷେପକୁ ସମର୍ଥନ କରିଥିଲେ। ବୈଠକରେ ଶ୍ରୀମତୀ ପରିଡ଼ା ମାଆମାନଙ୍କୁ ସମ୍ମାନ ଦେବା ସହ ଏକ ସବୁଜ ଓଡ଼ିଶା ଗଠନ ଲକ୍ଷ୍ୟରେ ପ୍ରତ୍ୟେକ ନାଗରିକଙ୍କୁ ନିଜ ମାଆଙ୍କ ନାମରେ ଗଛଟିଏ ଲଗାଇବାକୁ ଉତ୍ସାହିତ କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପରିବେଶ ସୁରକ୍ଷା ପାଇଁ ସମଗ୍ର ସମ୍ପ୍ରଦାୟ ଏକଜୁଟ ହେବାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ ଏବଂ ମିଶନ ଶକ୍ତି ଲିଡର ତଥା ବିଭାଗୀୟ ଅଧିକାରୀମାନଙ୍କୁ ଏହି ଅଭିଯାନକୁ ସାରା ରାଜ୍ୟରେ ବ୍ୟାପକ କରିବାରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଏହା
ଆମକୁ ସେଇ ମାକୁ ପୁଣି ଥରେ ଶସ୍ୟ ଶ୍ୟାମଳ କରିବାର ଅଛି। ଆମେ ମିଶନ ଶକ୍ତି ନାଁରେ ଆମେ ଗାଁ ଗହଳିରେ ସଶକ୍ତ ମା ମାନେ ଶକ୍ତିମୟୀ ହେଇଛେ। ଆମେ ସମସ୍ତେ, ଆମ ପିଲାଟେ ଆମର ମା, ଆମକୁ ଯିଏ ଜନ୍ମ କରିଛି ସେ ଆମର ମା, ଆମ ସମସ୍ତଙ୍କ ପାଇଁ ଧରିତ୍ରୀ ମା। ଆମେ ଜାଣିଛେ ଅମ୍ଳଜାନ କମୁଛି। ଅମ୍ଳଜାନକୁ ବଢ଼େଇବା ପାଇଁ ଗଛ ଛଡ଼ା ଦ୍ୱିତୀୟ ଉପାୟ କିଛି ନାହିଁ। ଆପଣ ଖରାଦିନେ ଦେଖିଥିବେ କି ଖରା ହେଉଛି କି ଗରମ ହେଉଛି। ଆମର ସ୍ୱାମୀ ହଉ, ଭାଇ ହଉ, ପୁଅ ହଉ, ଯେଉଁ ରୂପରେ ବି ଯିଏ ବାହାରକୁ ଯାଉଛି, ଆମେ ତା ପାଇଁ ଚିନ୍ତା କରୁଛେ। କିନ୍ତୁ ଏ ଚିନ୍ତାରୁ ଓଡ଼ିଶା ଦେଶ କ'ଣ ହବ ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ମିଶନ ଶକ୍ତିର ମା ମାନେ ଇଏ କ୍ୟାମ୍ପେନ୍ ଆପଣ ଭାବନ୍ତୁ, ବୋଧେ ପରିବେଶ ଜଙ୍ଗଲ ବାଲା ବି ଆରମ୍ଭ କରିନାହାନ୍ତି। ଆଜି ଛୁଟି ଦିନରେ ମିଶନ ଶକ୍ତି ୟାକୁ ଏକ କ୍ୟାମ୍ପେନ୍ ଭାବେ ନଉ ବୋଲି ମୁଁ ଆଗ୍ରହ କରିବି ଅଧିକାରୀମାନଙ୍କୁ। ବହୁତ କିଛି କରିବାର ନାହିଁ। ଆପଣଙ୍କ ଘରେ ଗୋଟେ ଗଛ ଆପଣ ଆପଣଙ୍କ ମାଙ୍କ ନାଁରେ ଲଗେଇବେ।
ଏହାଛଡ଼ା ବୈଠକରେ ଶ୍ରୀମତୀ ପରିଡ଼ା ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ ହେବାର ମିଶନ ଶକ୍ତିର ଭୂମିକା ଉପରେ ଗୁରୁତ୍ୱାରୋପ କରିବା ସହିତ ମିଶନ ଶକ୍ତି ରାଜ୍ୟର ସାମାଜିକ ଏବଂ ଅର୍ଥନୈତିକ ବିପ୍ଳବ ଆଣିଥିବା ବିଷୟ ମଧ୍ୟ କହିଥିଲେ। ଏହି ଅବସରରେ ଅଭିଯାନର ଦୃଢ଼ ସମର୍ଥନରେ ମିଶନ ଶକ୍ତି ଲିଡରମାନେ ସାରା ରାଜ୍ୟରେ 2.5 କୋଟି ବୃକ୍ଷରୋପଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଉଚ୍ଚାଭିଳାଷୀ ଅଭିଯାନ ମାଆମାନଙ୍କୁ ସମ୍ମାନ ଦେବା ସହ ପରିବେଶ ସୁରକ୍ଷା ତଥା ଓଡ଼ିଶାରେ ମହିଳା ସଶକ୍ତିକରଣ ପ୍ରତି ପ୍ରତିଶ୍ରୁତିବଦ୍ଧତାକୁ ସୂଚିତ କରେ। ଏହି ବୈଠକରେ ରାଜ୍ୟ ମିଶନ ନିର୍ଦ୍ଦେଶକ ତଥା ସିଇଓ ଓଡ଼ିଶା ଜୀବିକା ମିଶନ ଶ୍ରୀ ବିନୀତ ଭାରଦ୍ୱାଜ ଏବଂ ବିଭାଗର ବରିଷ୍ଠ ସରକାରୀ ଅଧିକାରୀ ତଥା ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report.